କରୋନା କବଳରେ କଲବଲ ସାରା ବିଶ୍ୱ। ଏହି ଭାଇରସ ସମଗ୍ର ମଣିଷ ସମାଜ ପ୍ରତି ସୃଷ୍ଟି କରିଛି ସବୁଠାରୁ ବଡ଼ ବିପଦ। ପୁରା ମାନବ ଜାତି ଏବେ ସଙ୍କଟଜନକ ସ୍ଥିତିରେ ଗତି କରୁଥିଲେ ମଧ୍ୟ ଆମ ଭିତରୁ କିଛି ଲୋକ ବାହାରି ପାରୁନାହାନ୍ତି ବିକୃତ ମାନସିକତାରୁ। ତାହା ପୁଣି ବ୍ୟକ୍ତିଗତ ସ୍ତରରେ ନୁହେଁ, ବରଂ ସାମାଜିକ ସ୍ତରରେ। କରୋନାରୁ ସୁରକ୍ଷା ଦେବା ଲାଗି ନିୟୋଜିତ 104 ଅର୍ଥାତ୍ 104 ହେଲ୍ପଲାଇନ୍କୁ କିଛି ଲୋକ ଏଭଳି ଫେକ୍ କଲ୍ କରୁଛନ୍ତି, ଯାହା କେବଳ ସହାୟତା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅସ୍ୱସ୍ତିକର ନୁହେଁ, ବରଂ ଆମ ମାନବିକତା ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଲଗାଇ ଦେଇଛି।
104 health helpline.
Hello madam.
କୁହନ୍ତୁ।
ମ୍ୟାଡ଼ାମ, ଆପଣ ନାଁ କୁହନ୍ତୁ ପ୍ଲିଜ୍।
104 health helpline.
ମୁଁ ତମକୁ ଭଲ ପାଏ।
ଆଜି ମୁଁ ଯେତେବେଳେ ଡାଲି ଛୁଙ୍କ ଦେଲି, ମୋର ଗୋଟେ ଛିଙ୍କ ହେଲା, ବିରାଟ ବଡ଼ ଛିଙ୍କ ହେଲା।
ଶୁଣିଲେ ତ, ଏଭଳି ଅସମୟରେ ମଧ୍ୟ ଅଭଦ୍ରାମୀର ସୀମା ଲଙ୍ଘିବାକୁ ପଛାଉନାହାନ୍ତି ଏମିତି କିଛି ଉଶୃଙ୍ଖଳ। ରାଜ୍ୟର କରୋନାର ମୁକାବିଲା ପାଇଁ ସରକାର ପ୍ରଚଳନ କରିଛନ୍ତି 104 ହେଲ୍ପଲାଇନ୍। କରୋନା ଆଶଙ୍କା ନେଇ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତୁରନ୍ତ ଫୋନ୍ ମାଧ୍ୟମରେ ସହାୟତା ପହଞ୍ଚାଉଥିବା ଏହି ହେଲ୍ପଲାଇନ୍କୁ ଆସୁଛି ଏମିତି ନକଲି କଲ୍, ଯାହା ଖାଲି ସହାୟତା କେନ୍ଦ୍ରରେ ଦିନରାତି ସେବା ଯୋଗାଉଥିବା ଏ କୋଭିଡ ଯୋଦ୍ଧାଙ୍କର ନୁହେଁ, ବରଂ ଆପଣଙ୍କ ରାଗକୁ ମଧ୍ୟ ପଞ୍ଚମକୁ ଚଢ଼ାଇଦେବ।
104 health helpline.
ହଁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଠି କରୋନା ହେଇଗଲାଣି, ପୁରା ମାଡ଼ଗୋଳ।
କ'ଣ ହେଇଛି ସାର୍?
ଆଉ ଶୁଣନ୍ତି।
କୁହନ୍ତୁ।
ମୁଁ ତମକୁ ଭଲ ପାଏ। Hello madam.
କୁହନ୍ତୁ।
ଆପଣ ନାଁଟା କହିବେ?
କଣ ହେଲା?
ମ୍ୟାଡ଼ାମ, ଆପଣ ନାଁ କୁହନ୍ତୁ ପ୍ଲିଜ୍।
ଏଠି କଣ ପାଇଁ କଲ୍ କରିଛନ୍ତି ମତେ କହିବେ କି ପ୍ରଥମେ? ଏଇଟା ହଉଛି ହେଲ୍ଥ ଶୁଣନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ରେକର୍ଡିଂ ଲାଇନ ରହୁଛି, ବୁଝିପାରିଲେ?
ଆପଣ ନାଁ
ଦୟାକରି ଏମିତି କଲ୍ କରି ଡିଷ୍ଟର୍ବ କରନ୍ତୁନି।
Please madam, please.
ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନ୍ ନମ୍ବର ଥିବା 104 ଏବେ ସ୍ୱତନ୍ତ୍ର ଭାବରେ କୋଭିଡ-19 ହେଲ୍ପଲାଇନ୍ ନମ୍ବର ଭାବେ କାମ କରୁଛି। ଏବେ ଦୈନିକ ପାଖାପାଖି ଏ ସେଣ୍ଟରକୁ ଆସୁଛି 16,000 ଲୋକଙ୍କ କଲ୍।
ଆପଣ ଡକ୍ଟରଙ୍କ ସହିତ ଓଭରାଲି ଫୋନ୍ ମେଡିସିନ ନେବା ପାଇଁ ଚାହୁଁଛନ୍ତି?
ଥାଇରଏଡଟା ହଉଛି ଥଣ୍ଡା ଜିନିଷଟା ମ୍ୟାଡ଼ାମ, ଠିକ ଅଛି?
ଆଜ୍ଞା।
ତ ମୁଁ କାହିଁକି ମୁଁ ଅନନେସେସରି ସଚେତନ ନ ରହିବି?
ତେବେ ତା ଭିତରୁ 3ରୁ 4 ହଜାର କଲ୍ ହେଉଛି ନକଲି। ଏପରିକି ଅସୁବିଧା ସମୟରେ ଲୋକଙ୍କୁ ସବୁ ପ୍ରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ହେଲ୍ପଲାଇନ୍ କର୍ମଚାରୀଙ୍କୁ ଅଶାଳୀନ ଭାଷା ମଧ୍ୟ ପ୍ରୟୋଗ କରିବାକୁ ପଛାଉନାହାନ୍ତି କିଛି ଉଦ୍ଭ୍ରାନ୍ତ। ତେଣୁ ଏଭଳି କଲରଙ୍କ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି ହେଲ୍ପଲାଇନ୍ର କର୍ମକର୍ତ୍ତା।
ସ୍ଲାଙ୍ଗସ୍ ବି ୟୁଜ୍ କରୁଛନ୍ତି, ତା ସହିତ ଏମିତି ବି ଖରାପ ଲାଙ୍ଗୁଏଜ୍ ବି କହୁଛନ୍ତି। ମାଇଣ୍ଡ ସେଟ୍ କରି ବସୁଛୁ ଯେ ଯିଏ ବି ସେତିକି ଏମର୍ଜେନ୍ସି କଲ୍ ଆସୁଛି, ଆମେ ତାକୁ କେମିତି ଆଟେଣ୍ଡ କରିବୁ, ଲୋକମାନଙ୍କୁ କେମିତି ବୁଝେଇବୁ, ଯେମିତି ପ୍ୟାନିକ୍ ନ ହେଇକି କେମିତି ସଚେତନ ହେଇ ରହିବେ। ତା ଭିତରେ ଏମିତି ଗୋଟେ ଗୋଟେ କଲ୍ ଆସିଲେ ବି ମାଇଣ୍ଡ ବି ଡିଷ୍ଟ୍ରାକ୍ଟ ହେଇଯାଉଛି।
ଆପଣଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବୁ ଯେ ସେମାନେ ପ୍ଲିଜ୍ ଏଥିରୁ ନିବୃତ୍ତ ରୁହନ୍ତୁ। ଆମେ ବି ସମସ୍ତେ ହେଲ୍ଥ ୱାର୍କର, ମାନେ ଆମେ ବି ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର। ଆଉ ଆମକୁ ଯଦି ହାରାସ କରାହେଉଛି, ତାହେଲେ ନିଶ୍ଚିତ ଭାବେ ତାଙ୍କୁ to the extent of NSରେ book ହେଲା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଗୋଟେ ଡିଷ୍ଟ୍ରେସ୍ କଲ୍ ଭଳିଆ ସେମାନେ କଲ୍ କରନ୍ତି, କିଛି ନଥିବ, ଜଷ୍ଟ ଟୁ have fun. ଆଉ ଜଣେ କହିଥିଲା, ମଦ ପିଇକି କହୁଛି ଯେ ସାର୍, ମଦ କେଉଁଠି ମିଳିବ ମୋତେ କୁହନ୍ତୁ। ଯେତିକି ପାରୁଛୁ ସେତିକି ନମ୍ର ଭାବରେ କହିପାରୁଛୁ। ଆଉ ଯାହା ବି ଡିଷ୍ଟ୍ରେସ୍ ଆସୁଛି, ଆମେ ଇନଫର୍ମେସନ୍ ଦେଉଛୁ ତାଙ୍କୁ, ଫ୍ଲୋର୍ ମ୍ୟାନେଜରଙ୍କୁ।
ଏଭଳି ଏକ ଫେକ୍ କଲ୍ କରିବା ପୂର୍ବରୁ ଲୋକେ ବୁଝିବା ଦରକାର ଯେ ଜୀବନ ମରଣର ଏହି ସଂଘର୍ଷମୟ ପରିସ୍ଥିତିରେ 104 ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଏଭଳି ବଦମାସି କରିବା ଦ୍ୱାରା ଲାଇନ୍ ବିଜି ରହିବା କାରଣରୁ ଅନ୍ୟ କେହି କଲର ମଧ୍ୟ ଜରୁରୀ ପରାମର୍ଶ ପାଇବାରୁ ବଞ୍ଚିତ ବି ହୋଇପାରନ୍ତି।
ଏଇ ଫେକ୍ କଲ୍କୁ ରଖିବା ଏବଂ ଯେଉଁମାନେ କଲ୍ କରି ଅଯଥା ସମୟ କିଲ୍ କରୁଛନ୍ତି, ହଇରାଣ କରୁଛନ୍ତି ଏବଂ ନିଜର ତଥା ଅନ୍ୟମାନଙ୍କର ସମୟକୁ ବର୍ବାଦ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିହାତି ହେବା ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଦେଖିବାର କଥା ହେଉଛି ଏଇଟାକୁ କେତେ ରାଜ୍ୟ ସରକାର କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସାଲୋକ ମହାନ୍ତି, ଓଟିଭି।